ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବେ, ଏହି ବର୍ଷ ସୁଦଶା ବ୍ରତ କେତୋଟି ପଡ଼ୁଅଛି, କେଉଁମାନେ ସୁଦଶା ବ୍ରତ କରିବେ, କେଉଁମାନେ କରିବେ ନାହିଁ, କେବେ ସୁଦଶା ବ୍ରତ ଆରମ୍ଭ କରିବେ, ପାଞ୍ଜି ଅନୁସାରେ ଆସୁଥିବା ସୁଦଶା ବ୍ରତ କେବେ ପଡ଼ୁଛି, ପୂଜାର ଶୁଭ ମୁହୂର୍ତ୍ତ କ'ଣ ଓ ନୂଆ ବ୍ରତଧାରୀ ବ୍ରତ କରିବେ କି ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ସୁଦଶା ବ୍ରତଟି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ଜୀବନରେ ସମସ୍ତ ପ୍ରକାର ସୁଖ ପ୍ରାପ୍ତି କରିବା ପାଇଁ, ସୁଦଶା ପ୍ରାପ୍ତ କରିବା ପାଇଁ ଏହି ବ୍ରତଟି କରାଯାଇଥାଏ। ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ, ସୌଭାଗ୍ୟ ଆଦି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରିବା ଦ୍ୱାରା ହୋଇଥାଏ। ସୁଦଶା ବ୍ରତଟି ପ୍ରତ୍ୟେକ ଓଡ଼ିଆ ପାଳନ କରିଥାନ୍ତି। ତେବେ ଏହି ବର୍ଷ 2026ରେ ସବୁ ବର୍ଷ ପରି ସୁଦଶା ବ୍ରତ ପାଳନ କରାଯିବ। ଇଂରାଜୀ ନବବର୍ଷ ବା ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଦେଖିଲେ ଆସୁଥିବା ସୁଦଶା ବ୍ରତଟି ଏହି ବର୍ଷର ପ୍ରଥମ ସୁଦଶା ବ୍ରତ, ଯାହାକି ଫେବୃଆରୀ ମାସରେ ପଡ଼ୁଅଛି। କିନ୍ତୁ ଯଦି ଆମର ପାଞ୍ଜିକୁ ଦେଖିବା, ଓଡ଼ିଆ ନବବର୍ଷ ବା ଚୈତ୍ର ମାସର ପଣା ସଂକ୍ରାନ୍ତିକୁ ଧରିବା, ତାହେଲେ ଓଡ଼ିଆ ନବବର୍ଷ ହିସାବରେ ଏହା ବର୍ଷର ଶେଷ ସୁଦଶା ବ୍ରତ। 2025ରେ ଓଡ଼ିଆ ସୁଦଶା ବ୍ରତ ଅନୁସାରେ, ଓଡ଼ିଆ ପାଞ୍ଜିର ସୂଚନା ଅନୁସାରେ ଜ୍ୟେଷ୍ଠ ମାସରେ ଓ ଆଶ୍ୱିନ ମାସରେ ଦୁଇଟି ସୁଦଶା ବ୍ରତ ପାଳନ କରାଯାଇଥିଲା ଏବଂ ଏବେ ଫଗୁଣ ମାସରେ ଶେଷ ସୁଦଶା ବ୍ରତଟି ପାଳନ କରାଯିବ। 2026 ଇଂରାଜୀ ମାସର କ୍ୟାଲେଣ୍ଡରକୁ ଦେଖିଲେ ଏହି ବର୍ଷ ଆସୁଥିବା ସୁଦଶା ବ୍ରତ ଫେବୃଆରୀ ମାସରେ ପଡ଼ୁଅଛି। ଏହି ବର୍ଷର ଇଂରାଜୀ କ୍ୟାଲେଣ୍ଡରକୁ ଦେଖିଲେ ଏହି ବର୍ଷ ଫେବୃଆରୀ ମାସ ପରେ ଆଉ ସୁଦଶା ବ୍ରତ ନାହିଁ, ଯାହାକି ଏହା ଗୋଟିଏ ସୁଦଶା ବ୍ରତ ଏହି ବର୍ଷ ପଡ଼ୁଅଛି। କିନ୍ତୁ ଓଡ଼ିଆ ନବବର୍ଷ ଚୈତ୍ର ମାସରେ ନୂଆ ପାଞ୍ଜି ଆସିଲେ ଏହି ବର୍ଷ ଆଉ ସୁଦଶା ବ୍ରତ ପଡ଼ୁଛି କି ନାହିଁ ତାହା ଜଣାପଡ଼ିବ। ତେଣୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ଗୋଟିଏ ସୁଦଶା ବ୍ରତ ପଡ଼ୁଅଛି, ଯାହାକି ଫେବୃଆରୀ 26 ଫାଲ୍ଗୁନ ଦଶମୀ ବା ଫଗୁ ଦଶମୀ ଦିନ। ସୁଦଶା ବ୍ରତଟି ଏପରି ଏକ ମହାପର୍ବ ଯେ ଏହି ବ୍ରତଟିକୁ ସମସ୍ତ ବିବାହିତା ହିନ୍ଦୁ ମହିଳାମାନେ ପାଳନ କରିଥାନ୍ତି ମା ମହାଲକ୍ଷ୍ମୀଙ୍କର କୃପା ପାଇବା ପାଇଁ। ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ପୂଜା ଆରାଧନା କଲେ, ମାଙ୍କ ନାମରେ ବ୍ରତ ରଖିଲେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ସନ୍ତାନ ପ୍ରାପ୍ତି ସହିତ ଅଖଣ୍ଡ ସୌଭାଗ୍ୟ ଅର୍ଜନ ହୋଇଥାଏ। ତେଣୁ ଯେଉଁମାନେ ଆଗରୁ ସୁଦଶା ବ୍ରତ କରୁଛନ୍ତି, ପୂର୍ବ ପରି ସଦାବେଳେ ସୁଦଶା ବ୍ରତ କରିବେ। ଏହି ବ୍ରତଟି ସାଧାରଣତଃ ଜଣେ ବିବାହିତା ହେଲା ପରେ କରିଥାନ୍ତି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ସେହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ହିନ୍ଦୁ ବିବାହିତା ମହିଳାମାନେ ଏହି ବ୍ରତଟିକୁ କରିପାରିବେ, କିନ୍ତୁ ଅବିବାହିତା କନ୍ୟା ଏହି ବ୍ରତଟିକୁ ଆଦୌ କରିବେ ନାହିଁ। ସମାଜର ସମସ୍ତ ବର୍ଗର, ସମସ୍ତ ଶ୍ରେଣୀର ମହିଳାମାନେ, ବିବାହିତା ମହିଳାମାନେ, ଏପରିକି ବିଧବା ମହିଳାମାନେ ମଧ୍ୟ ଏହି ବ୍ରତଟି କରିବେ। ଯେଉଁମାନେ ବିବାହିତା ହୋଇଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ବାପଘରେ ଆସି ରହୁଛନ୍ତି, ସେମାନେ ମଧ୍ୟ ବ୍ରତଟିକୁ କରିବେ। ସାଧାରଣତଃ ଆମ ଜଗନ୍ନାଥ ସଂସ୍କୃତିରେ ଓ ସନାତନ ଧର୍ମର ଧର୍ମଶାସ୍ତ୍ରମାନଙ୍କରେ ସମସ୍ତ ବ୍ରତର କିଛି ସ୍ୱତନ୍ତ୍ର ନୀତି ନିୟମ ରହିଅଛି। ଯେପରି ଆମର ଜ୍ୟୋତିଷ ଶାସ୍ତ୍ର ପାଞ୍ଜି ଅନୁସାରେ ଦେଖିଲେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ମୁଖ୍ୟତଃ 6 ଗୋଟି ମାସ ଶ୍ରେଷ୍ଠ ମାସ ଅଟେ। ଏହି 6 ଗୋଟି ମାସରେ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେପରି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫଗୁଣ। ଏହି ମାସ ଗୁଡ଼ିକରେ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିବାର ବିଧି ରହିଅଛି, ଆରମ୍ଭ କରିବାର ବିଧି ରହିଅଛି। କିନ୍ତୁ ପାଞ୍ଜିଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଏହି 6 ଗୋଟି ମାସରେ ଯଦି ଶୁକ୍ଳପକ୍ଷରେ ଦଶମୀ ତିଥି ଗୁରୁବାରରେ ପଡ଼ୁଥିବ, ନୂଆ ବ୍ରତ ଧାରୀ ସୁଦଶା ବ୍ରତ କରିବେ ବୋଲି ପାଞ୍ଜିରେ ଉଲ୍ଲେଖ ଥିବ ଏବଂ ଏହି ଦିନ ଦଶମୀ ଯୋଗରେ ଯଦି ବିବାହ ଯୋଗ ଥିବ, ଅର୍ଥାତ୍ ପାଞ୍ଜିରେ ବିବାହ ଯୋଗ ଦେଇଥିବ, ତେବେ ଯାଇ ନୂଆ ବ୍ରତଧାରୀ ଏହି ଦିନ ବ୍ରତ ଆରମ୍ଭ କରିବେ। କିନ୍ତୁ ଆସୁଥିବା ସୁଦଶା ବ୍ରତଟି ଏହି ବର୍ଷ ଫଗୁଣ ମାସର ଶୁକ୍ଳପକ୍ଷରେ ଗୁରୁବାର ପଡ଼ୁଅଛି ଏବଂ ପାଞ୍ଜିରେ ମଧ୍ୟ ନୂଆ ବ୍ରତଧାରୀ ବ୍ରତ କରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି।
2025ରେ ପଡ଼ିଥିବା ସୁଦଶା ବ୍ରତ ଗୁଡ଼ିକ କେବଳ ପୁରୁଣା, ଅର୍ଥାତ୍ ଯେଉଁମାନେ ଆଗରୁ କରୁଛନ୍ତି ବ୍ରତଧାରୀ ବ୍ରତ କରୁଥିଲେ। 2025ରେ ନୂତନ ବ୍ରତଧାରୀ ବ୍ରତ କରିବାର କୌଣସି ସୂଚନା ପାଞ୍ଜିରେ ଦେଇନଥିଲା। ତେଣୁ ସମସ୍ତେ ନିହାତି ଭାବରେ ଅପେକ୍ଷା କରିଥିବେ ନୂଆ ବ୍ରତ କେମିତି ଆରମ୍ଭ କରିବେ। ତେଣୁ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 2026 ଫେବୃଆରୀ ମାସ 26 ତାରିଖରେ ପଡ଼ୁଥିବା ବ୍ରତଟି ନୂଆ ପୁରୁଣା ସମସ୍ତେ କରିପାରିବେ। ଯେହେତୁ ଫଗୁଣ ମାସଟି ବିଧି ଅନୁସାରେ ଶ୍ରେଷ୍ଠ ମାସ, ଏହି ମାସରେ ଶୁଦ୍ଧ କାଳଯୋଗ ମଧ୍ୟ ରହୁଛି, ତେଣୁ ନିର୍ଦ୍ୱନ୍ଦ୍ୱରେ ନୂଆ ବ୍ରତଧାରୀ ଏହି ବ୍ରତଟି କରିବେ। ଦେଖନ୍ତୁ, ପାଞ୍ଜିରେ ସମ୍ପୂର୍ଣ୍ଣ ବର୍ଣ୍ଣନା କ'ଣ ରହିଛି। ପାଞ୍ଜିରେ ଦେଇଛି ଯେ ଫଗୁ ଦଶମୀ, ସୁଦଶା ବ୍ରତ, ଶ୍ରୀଜୀଉଙ୍କର ଚାଚେରୀ ବେଶ ଏବଂ ଏହା ସହିତ ଏହି ଦିନ ମଧ୍ୟ ଦୋଳଯାତ୍ରା ଆରମ୍ଭ ହେଉଛି। ଗୋଟିଏ ଦିନରେ, ଅର୍ଥାତ୍ ଫଗୁଣ ମାସର ଶୁକ୍ଳପକ୍ଷର ଗୁରୁବାର ଦିନ ପଡ଼ୁଅଛି, ଯାହାକି ଫେବୃଆରୀ 26ରେ। ଏହି ଦିନ ବ୍ରତୋପନୟନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ନାମକରଣ, କର୍ଣ୍ଣବେଧ, ଚୂଡ଼ାକରଣ, ବିଶେଷ କରି ବିବାହ ଓ ପାଣିଗ୍ରହଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ ଆଦି କରାଯାଇପାରିବ ବୋଲି ଉଲ୍ଲେଖ ରହିଅଛି। ଧ୍ୟାନ ଦେବେ, ଏହି ଦିନ ଯେହେତୁ ଦଶମୀ ରହୁଛି, କଳମୀ ଶାଗ ଖାଇବେ ନାହିଁ। କଳମୀ ଶାଗ ଭକ୍ଷଣ ନିଷେଧ ଅଟେ। ଏହା ସହିତ ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ରହୁଛି। ଏହା ସହିତ ଦେଖନ୍ତୁ, ଅଦ୍ୟ ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ପୂଜା ନୂତନ ବ୍ରତୀ କରିପାରିବେ, ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଉଲ୍ଲେଖ ମଧ୍ୟ ରହିଛି। ତେଣୁ ଆମ ଜଗନ୍ନାଥ ସଂସ୍କୃତିର ଗଣନା ଅନୁସାରେ, ପାଞ୍ଜିର ଗଣନା ଅନୁସାରେ ସମସ୍ତ ନୂଆ ବ୍ରତଧାରୀ ଏହି ଦିନ ବ୍ରତ ଆରମ୍ଭ କରିବେ। ସୁଦଶା ବ୍ରତର ପୂଜାର ଶୁଭ ସମୟ ହେଲା ଏହି ଦିନ ଅମୃତକାଳ ରାତ୍ର ସମୟରେ ରହୁଛି। ତେଣୁ ଅମୃତ କାଳରେ ଆଉ ପୂଜା କରାଯାଇପାରିବ ନାହିଁ। ସେହି ଦୃଷ୍ଟିରୁ ମାହେନ୍ଦ୍ର ବେଳାରେ ପୂଜା କରିପାରିବେ। ଏହି ଦିନ ମାହେନ୍ଦ୍ର ବେଳା ସକାଳ 7ଟା 49 ମିନିଟରୁ 11ଟା ମଧ୍ୟରେ ରହୁଅଛି ଏବଂ ମଧ୍ୟାହ୍ନ 1:25 ମିନିଟ ମଧ୍ୟରେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି କରିପାରିବେ। ମାହେନ୍ଦ୍ର ବେଳାକୁ ଦେଖିଲେ ସୁଦଶା ବ୍ରତର ଦୁଇଟି ଧୂପର ପୂଜା ସମାପନ କରିପାରିବେ। ପ୍ରଥମ ଧୂପ ବାଳ ଧୂପ ଓ ମଧ୍ୟାହ୍ନ ଧୂପ, ଯାହାକି ମା ମହାଲକ୍ଷ୍ମୀଙ୍କର ମଧ୍ୟାହ୍ନ ଧୂପ, ଯୋଉଟା ମାଙ୍କର ମୁଖ୍ୟ ପୂଜା, ଏହି ଦୁଇଟି କରିପାରିବେ। ଏହି ଦିନ ଦଶମୀ ତିଥିଟି ଦିନ 12ଟା 45 ମିନିଟ ପର୍ଯ୍ୟନ୍ତ ରହୁଅଛି ଏବଂ ନକ୍ଷତ୍ର ମୃଗଶିରା ମିଥୁନ ରହୁଛି ଏବଂ ତ୍ରିସନ୍ଧ୍ୟା ଧୂପଟି ତ୍ରିସନ୍ଧ୍ୟାରେ କଲେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସକାଳ 7ଟା 49 ମିନିଟ ଠାରୁ 11ଟା ମଧ୍ୟରେ ମାହେନ୍ଦ୍ର ବେଳାରେ ଓ 1:25 ମିନିଟ ମଧ୍ୟରେ ଭଲ ସମୟରେ ସୁଦଶା ବ୍ରତର ସମସ୍ତ ପୂଜାବିଧି ସମାପନ କରିବେ। ଯେଉଁମାନେ ମାଙ୍କର ବ୍ରତ କରୁଛନ୍ତି, ସାଧାରଣତଃ ଚେଷ୍ଟା କରନ୍ତୁ ନିଜ ଘରେ ନିଜ ଠାକୁରଙ୍କ ଆସ୍ଥାନ ନିକଟରେ କରିବା ପାଇଁ। ମନ୍ଦିରରେ ଯାଇ କିମ୍ବା ମୁଁ ଜାଣିବାକୁ ପାଇଛି ଯେ ମା ବୃନ୍ଦାବତୀଙ୍କ ନିକଟରେ ଏକତ୍ର ହୋଇ ଗ୍ରାମର ଅନେକ ମହିଳା ଏକାଠି ବ୍ରତ କରୁଛନ୍ତି। ବାସ୍ତବରେ ତାହା କରିବା ଉଚିତ ନୁହଁ। ମା ମହାଲକ୍ଷ୍ମୀଙ୍କର ପ୍ରତ୍ୟେକ ପୂଜାବିଧି ନିଜ ଘରେ ଗୁପ୍ତରେ କରିବା ଉଚିତ। ତେଣୁ ଚେଷ୍ଟା କରନ୍ତୁ ସୁଦଶା ବ୍ରତଟିକୁ ମଧ୍ୟ ମନ୍ଦିରକୁ ନ ଯାଇ ନିଜ ଘରେ କରିବା ପାଇଁ। ଯଦି ସେତିକି ଅସୁବିଧା ଥାଏ, ତେବେ ମନ୍ଦିରକୁ ଯାଇ କରନ୍ତୁ। ନିଜେ ବ୍ରତ କରନ୍ତୁ, ପୂଜାର ସମସ୍ତ ଆୟୋଜନ କରନ୍ତୁ, ନିଜେ ବ୍ରତ କଥା ପଠନ କରନ୍ତୁ ଏବଂ ସୁଦଶା ବ୍ରତ ପୂଜାଟି କରନ୍ତୁ। ନିଜେ ନ ଜାଣିପାରିଲେ ଘରକୁ ବ୍ରାହ୍ମଣଙ୍କୁ ଡକାଇ ମଧ୍ୟ ବ୍ରତ କରିପାରିବେ। ଏ ଥିଲା ସୁଦଶା ବ୍ରତର କିଛି ସରଳ ପୂଜାବିଧି ଓ କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।